ରଖିଦେଲି ଯେ ଦିଶୁଛି।
ଏ ଦେଖ, ଦେଖ ବାବୁ, ଇଆଡ଼େ ଦେଖ।
ହଁ, ହେଟା ଭଲ କରିଦେ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ହି ଭଲସେ ଅଛୁ। ତ ଆଜିର ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଏଇଟା କିନି ବାହାରିଛେ ମୁଇଁ ଏ ବାପା, ଇଆଡ଼େ ଆସ। ତ ମନ୍ଦିର ଯିବାର ଅଛି ଆଜି, ଜାଣିଛନ୍ ରାକ୍ଷୀପୂର୍ଣ୍ଣିମା। ତ ସମସ୍ତଙ୍କୁ ମୋର ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଫ୍ରେଣ୍ଡ। ଆଉ କିନି ସବୁ ଭାଇମାନେ ଭଲସେ ରହୁନ୍, ଭଗବାନ କରୁନ୍ ଯେ। ତ ଏଇଟା କିନି ମନ୍ଦିର ଯିମି। ତ ଏବେ କେନ୍ ମନ୍ଦିର ଯିମି ଯେ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ତ ଭଲ ଲାଗ୍ବା, ଏନ୍ଜୟ କରିବେ ଆପଣମାନେ ଦେଖିକରି। ଆଉ ତ ଏଇଟା ଦେଖୁନ୍, ଛୋଟ ବାବୁ ବି ରେଡ଼ି ହେଇ ସାରିଲାନ ଆର୍ ମୁଇଁ ବି ରେଡ଼ି। ହେଲେ ବଡ଼ ବାବୁକେ ନି ନେବାର୍, ଖରା ବହୁତଟେ ହଉଛି କିନି, ହେଥିର୍ଲାଗି ନି ନେବାର୍। ହେଲେ ଇତାକେ ନି ନେବାର୍ କଥା, ହେଲେ କାଁ କରବ, ଛାଡ଼ିକରି ଯାଇ ନି ହୁଏ, ଛୋଟ ଅଛେ ବେଶୀ। ତ ମନ୍ଦିରଟା ଆଜି ଜାଣିଛନ୍ କେନ୍ତା ଭିଡ଼ ଥିବେ, ତ ସେଥିର୍ଲାଗି ବୋଲିକରି କିନି ନେବାକେ ପଡ଼ୁଛି ତାହାକେ। ଆଉ ତ ଯିମା, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଫ୍ରେଣ୍ଡ, ଇଟା ବାହାରି ଗଲୁନ ଆଉ କିନି ଇଟା ଯାଉଛୁନ୍ ମୋର୍ ଦାଦା, ମୋର୍ ବୁହେନ୍ ଆଉ କି ରିହାନର୍ ବାପା ଆଉ ଛୋଟ ବାବୁ କରି। ତ ଯିମା ଆଉ। ସୋ ଫ୍ରେଣ୍ଡ, ଇଟା ଆମେ ପହଞ୍ଚି ଗନୁ ଆମର୍ ଗାଁ ଛକ୍। ତ ଆଜି ମାର୍କେଟ ଥିଲା ଫ୍ରେଣ୍ଡ, ସେଥିଲାଗି ମାର୍କେଟ ବସିଥିଲେ। ଆଉ ଏଇଟା କିନି ପଡ଼ିଆ ବାହାର, ତାର୍ ମାନେ ଆସିଗନୁ ରେଲ୍ ଫ୍ୟାକ୍ଟ୍ରିକେ। ଆଉ କିନି ଦେଖିପାରୁଥିବେ ଟ୍ରେନ୍ଟା ଯାଉଥିଲା, ତ ସେଥିଲାଗି କିନି ତାର୍ ମାନେ ଅପେକ୍ଷାରେ ଥିନୁ। ତ ଟ୍ରେନ୍ ଗଲେ ଯିମା ଫ୍ରେଣ୍ଡ। ତ ଏଇଟା କିନି ଆମେ ଯିମା, ଯିବାର ଅଛେ ଆମର୍ ଯେନ୍ ନିକା ଲେତିପାଲି ଗାଁ ଦେଇକି କରି ଯିବାକେ ପଡ଼ବା। ତ କିନି ଦେଖିଲାକେ ସୋର୍ ଲାଗିଗଲା, ଯେତେବେଲେ କିନି ବାବୁକେ ଇଞ୍ଜେକ୍ସନ୍ ମରେଇ ଆଣିଥିନୁ, ତ ମୁଇଁ ଆପଣମାନକେ ସେୟାର କରିଦେଇଥିନି ସେଟା ବି ଫ୍ରେଣ୍ଡ। ତ ସବୁ କିଛି ୟାଦ ଆସିଗଲା। ଆର୍ ମୋର୍ ପିଲା କିନି ବହୁତଟେ ସୋର୍ କରସି, ତ ଦାଦା ଚୁଲ୍ ଦେଲେ ବୋଲିକରି କହେସି, ଯେନ୍ଟା କି ଇଞ୍ଜେକ୍ସନ୍କେ ଚୁଲ୍ କରି ବୋଲିକରି କହେସି ଫ୍ରେଣ୍ଡ। ଆଉ ତ ଏଇଟା କିନି ଦେଖୁନ୍ ସ୍କୁଲ, ଲେତିପାଲିର ସ୍କୁଲ। ତ ଏଇଟା କିନି ନାଇଁ ବନବାର୍ ତାଲ୍, କମ୍ପ୍ଲିଟ୍ ନାଇଁ ହେବାର୍ ତାଲ୍। ତ ଛୁଆମାନେ ଏଇଠାନକେ ବି ଆସନ୍ ଆମର୍ ଗାଁରୁ ପଢ଼ି ଏଇଠାନକେ। ତ କିନି ଲେତିପାଲିର୍ ପାଖେ ହିଁ ତାର୍ ମାନେ ଅଛେ ସେ ଗାଁଟା, ଆର୍ ବହୁତ ହି ପାଖେ ଅଛେ। ଆର୍ ମୁଇଁ କିନି ନାଇଁ ଜାନିଥାଇ, ଆର୍ କିନି ଥରେ ଆସିଥିନୁ, ଫେରି ଯେନ୍ ଆସିଥିନୁ ଯେନ୍ ଇଞ୍ଜେକ୍ସନ୍ ଦେଲା ବେଲେ ବାବୁକେ, ତ ସେଟା ମୁଇଁ ନାଇଁ ପଚରେଇଥାଇ ଯେ କେନ୍ ଆଡ଼େ ଅଛେ ସେ ଗାଁଟା ବୋଲିକରି। ତ ଏଇଟା କିନି ଆମେ ଯିମା ସାଉଁତପୁର ଫ୍ରେଣ୍ଡ, ସାଉଁତପୁରକେ ଯିମା। କଙ୍ଗାକେ ଯିବାର୍ ଥିଲା, ହେଲେ କିନି ସେନ ବହୁତ ଭିଡ଼ ଥିବେ ବୋଲିକରି କିନି ତାର୍ ମାନେ ଆମେ କଙ୍ଗାକେ ନି ଯାଇନ, ସାଉଁତପୁରକେ ଯାଉଁ ବୋଲିକରି କହେନୁ। ଆର୍ କିନି ଇନ ବୋଲବମ୍ର ବାଲି ନି କହନ, ବହୁତଟେ ତାର୍ ମାନେ ଭାଇମାନେ କିନି ବୋଲବମ୍ ମାନୁଥିଲେ। ଆର୍ ଇ ଜାଗାରେ କିନି ଆମର୍ ବେଲେ ଘରୁଆ ଲୋକମାନେ ମିଲିଗଲେ, ତ ଦେଖିପାରୁଥିବେ ଫ୍ରେଣ୍ଡ। ତ ଏଇଟା କିନି ଆମର୍ ଦିଅର୍, ତ କିନି ଭାଉଜ ହେ ବୋଲିକରି କହିଲେ, ଆର୍ କିନି ତାର୍ ମାନେ କଥାବାର୍ତ୍ତା ଟିକେ ଲାଗନୁ। ଆଉ କିନି ତାର୍ ମାନେ ଏଇଟା ନଡ଼ିଆ ନୁଡ଼ି ଟିକେ କିଣବାର୍ ଅଛେ, ତ କିଣୁଥିଲେ ତାପନି, ଆର୍ ମୁଇଁ କିନି ସବୁଆଡ଼େ ଟିକେ ଏଇଟା ସୁଟ୍ କରିଦଉଥିଲି। ତ ଫାର୍ଷ୍ଟ ଟାଇମ୍ ଦେଖିଲି ମୁଇଁ ସାଉଁତପୁର ଫ୍ରେଣ୍ଡ। ଆଉ କିନି ଇ ଜାଗାରେ କିନି ମୋ ନାନା ଗୁଟେ ଖଟସନ୍, ହେଲେ କିନି ମୁଇଁ ତାର୍ ମାନେ ନି ଆସିଥାଇ ତାଲ୍ କେଭେ କିନି, ତ ହେଥିର୍ଲାଗି ନୂଆ ନୂଆ ଲାଗ୍ଲା ସବୁ କିଛି। ତ ଏଇଟା ଦେଖିପାରୁଥିବେ, ମୁଇଁ ପହଲା କିନି ପହଲା ବାହାରେ ଚପଲଟା ଖୁଲମା ବୋଲିକରି କହିଲେ, ହେଲେ କିନି ଅଧା ଲୋକ୍ ଭିତରକେ ବି ମାଡ଼ି କରି ପଲଉଥିଲେ। ତ ହେଟା ଠିକ୍ ନାଇଁ ହୁଏସେ, ହେଲେ କାଁ କର୍ମା କହନ୍, ଯାହାର ଯେନ୍ତା ମର୍ଜି। ତ ଏଇଟା କିନି ବାହାରେ ଆମେ ଚପଲ ଖୁଲନୁ ଆର୍ ଯାଉଥିନୁ, ଯେନ୍ଟା କି ପ୍ରବେଶ ଜାଗାଟା ଫ୍ରେଣ୍ଡ। ତ ଏଇଟା ସବୁଆଡ଼େ ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ହେଇଥିଲେ ଆର୍ ବହୁତଟେ ଭିଡ଼ ହେଇଛନ୍। ତ ମତେ ଭଲ୍ ଲାଗଲା ଦେଖିକରି ମନ୍ଦିର ବହୁତ ତାର୍ ମାନେ ଏରିଆଟା ଅଛେ, ଯେନ୍ଟା କି ବହୁତ ଲୋକ୍ ଆସିକରି ଦର୍ଶନ କରିପାରବେ, ଯେନ୍ଟା ଖୁଲା ଜାଗା ବୋଲୁଥିଲେ। ତ ଏଇଟା କିନି ତାର୍ ମାନେ କାଁଥିର୍ ଲାଗି ଏଇଟା ଯେ କରୁଥିଲେ, ତାର୍ ମାନେ ଆଜିକା ସିଜନ୍ କି ଆମର୍ ବୋଲବମ୍ ବାଲିକର୍, ତ ତାକର୍ ଏଇଟା ଅଛି କିନି ଅନ୍ନ ପ୍ରସାଦ ତାର୍ ମାନେ ଦେବେ କିନି, ତ ସେଥିର୍ଲାଗି ବୋଧେ ଏଇଟା କରୁଥିଲେ। ଆଉ ତ ଏଇଟା ଲାଇନ୍ରେ ଲାଗିଥିନୁ ଆମେ, ଆର୍ କିନି ବହୁତ ହି କମ୍ ଲାଇନ୍ରେ ଥିଲେ, ତ ଭଲ୍ ଲାଗଲା ଦେଖିକରି। ତ ଦେଖ, ଯେତେବେଲେ ଜରୁରୀ ତାର୍ ମାନେ ଆଇବାର୍ ଥିବା ମନ୍ଦିର୍ କିନି ଇ ଜାଗାକେ ଆସ୍ମି ବୋଲିକରି ଭାବ୍ଲି, ଯେନ୍ଟା କି ବହୁତ ଇମ୍ପୋର୍ଟାଣ୍ଟ କାମ୍ ମାନେ ଥିସି ଦେଖିବେ ଘାଏ ଘାଏ, ତ ଜଲ୍ଦି ଜଲ୍ଦିରେ ଥିସୁଁ। ତ ଏନ୍ତା ମନ୍ଦିର୍ ଖାଲି ହେଇଥିଲେ କିନି ଭଲ୍ ଲାଗ୍ସି ଦେଖଲେ। ତ ବହୁତ ଲେଟ୍କେ ଆସ୍ନୁ ଘଲା ଆସ୍ଲା ବେଲେ କିନି ହେଥିଲାଗି ବି ତାର୍ ମାନେ ଖାଲି ଏନ୍ତା ଲାଗୁଛନ୍, ନାଇଁ ତ ଭିଡ଼ ବହୁତ ଅଛନ୍, ଦେଖିପାରୁଥିବେ ବି। ଟିକେ ଟିକେ କମ୍ କମ୍ ତାର୍ ମାନେ ଦର୍ଶନ କରି ସାରିଲେନ ସମସ୍ତେ, ଆର୍ କିନି ଯେନ୍ ଅଧା ଅଛନ୍ ଯେ କିନି ବହୁତ କମ୍ ଥିନୁ। ତ ଭଲ୍ ଲାଗଲା ଫ୍ରେଣ୍ଡ। ଆଉ ତ ଏଇନା ଜାଲି ଦଉଥିନି ମୁଇଁ ଦୀପଟା। ତ ହେଟା କିନି ଦେଖିପାରୁଥିବେ ମୋର୍ ପାଖେ ବହୁତ ଲୋକ୍ ଅଛନ୍, ଆର୍ କିନି ଭଲ୍ ଲାଗଲା ମତେ ତ। ଆଉ ତ ଏଇଟା ମୋର୍ ବୁହେନ୍ କିନି ଆଗେ ତାର୍ ମାନେ ଦୀପ ଜାଲ୍ଲା, ତାପରେ ମାନେ ମୁଇଁ ପଛେ ଟିକେ ଜାଲ୍ମି ବୋଲିକରି କହେନି, ତାପରେ ତୁଇ ଜାଲ୍, ତାପରେ ମୁଇଁ ଜାଲ୍ମି ବୋଲିକରି କହେନି। ଯେନ୍ଟା କି ଲାଇନ୍ରେ ଥିବ ବେଲେ କିନି ଲାଇନ୍ରେ ଜଣେ ଠିଆ ହେଇଥିଲେ ଯାକର୍ ହେସି କିନି, ଲାଇନ୍ଟା କିନି ଯଦି ଛାଡ଼ିଦେବ ବେଲେ କିନି ପଛେ ପଡ଼ିଯିବାକେ ପଡ଼୍ସି, ତ ସେଥିର୍ଲାଗି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ଦେଖମା ଆଉ ଭିତର୍ ବି ଦେଖମା କେନ୍ତା ହେଇଛେ ଯେ। ତ ମେନଲି କିନି ରାକ୍ଷୀ ତ ଚଘାବାର୍ ଅଛେ କିନି, ମୋର୍ ବୁହେନ୍ ଯେନ୍ଟା କି କରସି, ମୁଇଁ ବେଲେ ରାକ୍ଷୀ ଚଘାମି ବୋଲିକରି ତାର୍ ମାନେ ତାର୍ ଖ୍ୱାଇସ୍ଟେ ଅଛେ, ତ ସେଟା ପୂରନ୍ ହେଇଯିବା ଆଉ।
ମୁଇଁ ତ କରବାର୍ ନି ଫ୍ରେଣ୍ଡ, ମୋର୍ ବହେନ୍ ଏକା କରସି। ଆର୍ କିନି ଯେନ୍ଟାକି ଆମର୍ ମୋର୍ ନୁ ତାର୍ ମଝିଆଟା ନିକେ, ଆମର୍ ମଝିଆଟା ସେ ଭାଇ ଜିତା କରସି। ଆଉ ଇ ସାନ୍ଟା ସମସ୍ତଙ୍କନୁ ସାନ୍ ଯିଏ କିନି ସେ ରାକ୍ଷୀପୂର୍ଣ୍ଣିମା କରସି। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଆମେ ପାସ୍କେ ଆସିଗନୁ ନା, ଆଉ ସେଟା ମାନେ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ଏଇ ଜାଗାର ଯେନ୍ ଯେନ୍ ମନ୍ଦିର ମାନେ ଅଛେ ଯେ ଯେନ୍ ମାନେ ବି କି ମାନେ ଆସ୍ବାର୍ ଲାଗି ଚାହିଁବେ ବେଲେ କିନି ଆରାମସେ ଆସିବେ। ଯେନ୍ ଆମର୍ ଗାଁ ବାଟେ ପଡ଼ିଆ ବାହାଲ ଦେଇକରି ଆସିବେ, ପଡ଼ିଆ ବାହାଲରୁ ତାପରେ ଲେତିପାଲି, ଲେତିପାଲିରୁ ତାପରେ ଆଇବା ସାଁତପୁର। ଆର୍ କିନି ମତେ ବହୁତ ହି ପାଖେ ଲାଗଲା ଫ୍ରେଣ୍ଡ ସାଁତପୁରଟା, ଦେଖିକରି ଭଲ୍ ଲାଗଲା ବି। ଆର୍ କିନି ଏଠାନିକେ ଏକ ଆସ୍ମି ବୋଲି ମନ୍ଦିର ଡିସାଇଡ଼୍ କରନି। ଆର୍ କିନି ଆପଣମାନେ ବି ଆସିବେ, ଦର୍ଶନ କରି କରି ଯିବେ, ବହୁତ ହି ପାଖେ ଅଛେ, ଯେନ୍ ଆମର ଆଖର ପାଖର ଗାଁ ବାଲେ ଯେନ୍ ଅଛନ୍। ତ କେତେ ସୁନ୍ଦର ଲାଗୁଛେ ଜାଗାଟା, ଦେଖିପାରୁଥିବେ, ପୁରା ନଡ଼ିଆରେ ଭର୍ତ୍ତି ହେଇଯାଇଛନ୍। ଆରୁ କିନି ନଡ଼ିଆ ସବୁ ତାର୍ ମାନେ ହ୍ୱାଇଟ୍ ହ୍ୱାଇଟ୍ ହେଇ କରିକିନି ତାର୍ ଗୁଟେ ଦେଖବାର୍ ନଜାରା ଗୁଟେ ଅଲଗା ଲାଗୁଛେ। ଆର୍ ଫୁଲ୍ ଯେନ୍ ଚଢ଼ିଛେ ନେଇକା, ଯେନ୍ ଫୁଲ୍ ମାନେ ଆଉ ବେଲପତର୍ ମାନେ ଦିଶୁଛେ ଯେ ମତେ ବହୁତ ହି ଭଲ୍ ଲାଗୁଛେ ଏଇ ଭିତରଟା। ତ ମୁଇଁ ଡରୁଥିନି ଏଇ ଜାଗାରେ ସୁଟ୍ କରିଦେବେ କି ନି କରିଦେବେ ବୋଲିକରି, ହେଲେ କିନି ଦେଖିବେ ଆମର୍ ଯେନ୍ ବାହାରକେ ଯାଏସୁଁ, ଯେନ୍ଟା ଟାଉନ୍ ଜାଗା ମାନକେ ଯାଏସୁଁ, ତ ସୁଟ୍ କରି ନି ହୁଏ ସେ ଜାଗା ମାନକେ। ଆଉ ସେଠାନେ କିନି ପୁଲିସ୍ ଗାର୍ଡ଼ ମାନେ ଲାଗିଥିସନ୍, ଆର୍ ଇ ଜାଗାରେ କିନି ପୁଲିସ୍ ଗାର୍ଡ଼ ନି ଲାଗିଥାଇ ଫ୍ରେଣ୍ଡ। ତ ଏଇଟା ଦର୍ଶନ କରି ସାରିଲୁ ଆର୍ କିନି ଆସ୍ଲୁ ଆମେ ବାହାରକେ। ଆଉ ତାପରେ ବାହାରେ କର୍ମା ଟିକେ ଦର୍ଶନ, ଯେନ୍ ଯେନ୍ଟା ମାନେ ଅଛନ୍ ମନ୍ଦିର। ଏଇଟା ହଉଛନ୍ ଦେଖିପାରୁଥିବେ, ଏଇଠା ଜାଗାରେ ଅଛନ୍ ଭୈରବୀ ମା ଅଛନ୍ ଏଠାନେ। ତ ଏଇଠାନେ ଟିକେ ମୁଇଁ ଦୀପଟେ ଜାଲି ଦେନି ଫ୍ରେଣ୍ଡ। ଆଉ କିନି ଇନ ଯାହା ଦାନ ପୁଣ୍ୟ କରବାର୍ କଥା କିନି କରସନ୍। ତ ଏଇ ଜାଗାରେ କିନି ସିନ୍ଦୁର ଥିଲା ସେ ଜାଗାରେ ଫ୍ରେଣ୍ଡ, ସେଟା କିନି ମୁଇଁ ବେଲେ ସିନ୍ଦୁରକେ ଚଘାବାର୍ ଲାଗି ଦେଇଦେନି। ଆଉ ଏଇ ଜାଗାରୁ ନେଇଦେମି ନେମିନ ବୋଲି ଭାବନି। ଆର୍ କିନି ଇନ ସମସ୍ତେ ଚଘଉଥିଲେ ସିନ୍ଦୁର ବି। ତ ଏଇଟା ଦେଖନ୍ ମାକେ। ଆଉ ତ କାହା କାହାର ମନ ତାର୍ ମାନେ ମନର ଇଚ୍ଛା ଅଛେ ତାର୍ ମାନେ ଦର୍ଶନ କରବାର୍ ଲାଗି ବେଲେ କିନି ଆସିପାରବେ। ଏଇ ଜାଗା ବହୁତ ହି ଭଲ୍ ଲାଗଲା ମତେ, ଭଲ୍ ଲାଗଲା। ତ ଏଇଟା ମୋର୍ ବନି ବି କିନି ତାର୍ ମାନେ ତାହା ଜାଲବା ହେବେ ଦୀପ। ଆଉ କିନି ଆମେ ଏଇଟା ଦୁଇ ଜଣ କିନି ସିନ୍ଦୁରକେ ଚଘାବାର୍ ଲାଗି ଦେଇଦେନୁ, ଯେନ୍ଟା କି ମା'ଙ୍କର ପାଖେ ଚଘବା। ଆଉ କିନି ସେନୁ ଟିକେ ତାର୍ ମାନେ ତାକର ଦେବେ ବେଲେ କିନି ନେଇକରି ସେନ ଆରାମରେ ସେ ରାକ୍ଷୀ ପିନ୍ଧାଲା ବେଲେ କିନି ମଖାସୁଁ ଆମେ। ତ ଆମର୍ ସାଇଡ଼୍ରେ ଏନ୍ତା କରସୁଁ ଫ୍ରେଣ୍ଡ, ଆସିକରି ମନ୍ଦିରରେ ଯଦି ରାକ୍ଷୀ ଚଘାମୁ ବେଲେ ସେନୁ ସିନ୍ଦୁର ସୁନ୍ଦରା ଟିକେ ନେଇକରି ତାପରେ ସେନ ଘରକେ ଯାଇକରି ଭାଇନେ ଲଗାସୁଁ। ଆଉ ତ ଏଇ ଜାଗାରେ କିନି ମୋର୍ ଭାଞ୍ଜି ଥିଲା କିନି, ସେଥିର୍ଲାଗି କିନି ମୁଇଁ ଛୋଟ୍ ବାବୁକେ ତାର୍ ମାନେ ମୋର୍ ଟେନସନ୍ ନିନ। ତ ମହାପ୍ରଭୁ ମୁଇଁ ଆରାମରେ ଫ୍ରିରେ କଲି, ଯେନ୍ଟାକି ମୋର୍ ଭାଞ୍ଜି, ମୋର୍ ପତଲି ଭାଞ୍ଜି ଧରିଛନ୍। ଆର୍ କିନି କହିଲେ କିନି ଯିମା ଘରକେ ଦେଖ ବୋଲିକରି କହୁଥିଲେ। ହେଲେ କାଁ କର୍ମା କହନ୍, ଏନ୍ତା ଟାଇମ୍ରେ ଆଇସୁଁ ଯେ ଜାନିଛନ୍ ରାକ୍ଷୀପୂର୍ଣ୍ଣିମା ତ ଗୁଟେ ଟାଇମ୍ରେ ମୁହୂର୍ତ୍ତରେ କରବାକେ ପଡ଼୍ସି କିନି। ତ ସେଟା କିନି 11:30ରୁ କି 11ରୁ ଅଛେ, ତ ସେଟା ଘରକେ ପହଞ୍ଚିବାର୍ ତକ୍ ତାର୍ ମାନେ ହେଇଯିବା ଆମକେ ସେ ସେମ୍ ଟୁ ସେମ୍ ଟାଇମ୍। ବେଲେ କିନି ମୁଇଁ ନେକ୍ସଟ ଥର ଆସିଲେ ଯିମି ଘରକେ ବୋଲିକିରି କହେନି। ଆର୍ କିନି ଇନ ମୋର୍ ନାନା ଜାନବେ ବେଲେ ବି କିନି ତାର୍ ମାନେ ମୋର୍ ବ୍ଲଗ୍ଟା ବି ଦେଖବେ ବେଲେ କିନି ତାର୍ ମାନେ ଖରାପ ଭାବବେ। ହେଲେ କାଁ କର୍ମା କହନ୍, ଏନ୍ତା ଟାଇମ୍ରେ ଆଇସୁଁ, ଜଲ୍ଦି ଜଲ୍ଦି ଘରକେ ଯିବାକେ ପଡ଼ବା। ସେନ ମୋର୍ ଝିଆରୀ ଫେର୍ କିନି ମୋର୍ ପୁଅକେ ପିନ୍ଧାବାର୍ ଅଛି କିନି, ବେଲେ କିନି ଖରାପ ବି ହେଇଯିବା କଥାଟା। ଯେନ୍ ମୁଇଁ ଦେଖନ୍ ତାର୍ ଲାଗି କିନି କିଛି ବି ନି କିଣବାର୍ ତାଲ୍ କିନି, ବେଲେ ସେଥିର୍ଲାଗି ମତେ ଟିକେ ତାର୍ ମାନେ ଖରାପ ଲାଗୁଛେ। ତ ବାଟରେ କିନି ମୁଇଁ କିଣିକରି ନେମି ବୋଲି ଭାବୁଛେଁ। ଆର୍ କିନି ଦେଖମା ଦୁକାନ ମାନେ ଅଛେ କେତେଟା ବୋଲିକରି ଭାବୁଛେଁ। ତ ଏଇଟା ଦେଖନ୍, ଏଠାନେ ଭିଡ଼ କମ୍ ବହୁତ ହେଇଗଲେନ। ଆର୍ କିନି ମୁଇଁ ଏଇଟା କିନି ସିନ୍ଦୁର ନେଇଯାଇଥିଲି, ଯେନ୍ଟାକି ପାସରି ଦଉଥିଲି ସିନ୍ଦୁର ଆନବାର୍ ଲାଗି। ତ ସେଟାକେ ଗଲି ଆର୍ କିନି ଆନୁଥିଲି, ଆର୍ ସମସ୍ତଙ୍କୁ ଟିକେ ମଖେଇଦେଲି। ତ ଏଣେ ମଖେଇ ମଖା ସାରିଲା ପରେ ଦେଖନ୍, ଏଇଟା ମୋର୍ ଭାଞ୍ଜି, ଯେନ୍ଟାକି ମୋର୍ ପିଲାକେ ଧରିଛେ। ଆର୍ ମସ୍ତ ହିସାବେ ମୋର୍ ପିଲା ବି ରହିଛେ ମୋର୍ ଭାଞ୍ଜି ନେ। ଆଉ ତ ଏଇଟା ଦେଖନ୍, ଆଉ ତ ଏଇଟା ରେହାନର ବାପା କିନି ଧରିଥିଲେ କିନି କ୍ୟାମେରା ସୁଟ୍ କରିଥିଲେ, ତାହାକୁ ଟିକେ ଲଗେଇଦେଲି। ଆର୍ ଏଇଟା ଦେଖନ୍ ଫ୍ରେଣ୍ଡ, କେତେ ସୁନ୍ଦର ଲାଗୁଛେ ଫୁଲ୍ ଯେନ୍ ଚଘା ହେଇଛେ, ବେଲପତର ଚଘା ହେଇଥିସି। ଆର୍ କିନି ଦେଖିବେ ବେଲେ ମତେ ତ ବହୁତ ହି ଭଲ୍ ଲାଗିଯାଏସି, ଯେନ୍ ହଲ୍ଦି ସିନ୍ଦୁର ଯେନ୍ ଲଗା ହେଇଥିସି କିନି, ଦେଖିଲେ ମନ୍ ଗୁଟେ ପୁରା ଅଲଗା ଲାଗିଯାଏସି ଦେଖିବେ। ଆର୍ କିନି ତାର୍ ମାନେ ଗୁଟେ ଏଇଟା ଦେଖନ୍, ଗୁଟେ ଅଲଗା ମନ୍ଦିର ଏଇଟା ବେଲେ ଏଇଟା ଅଲଗା ମନ୍ଦିର ବେଲେ ସେ ଆମର୍ ମା ଶାନ୍ତେଶ୍ୱରୀ ମନ୍ଦିର ଇଟା ଫ୍ରେଣ୍ଡ। ଆଉ ଏଇ ଜାଗାରେ ବହୁଟେ ମନ୍ଦିର ଥିଲା, ଯେନ୍ଟାକି ମୁଇଁ ଆଉ ଗୁଟେ ଥାନ୍କେ ନେଇ ଯାଇନ, ସେଟା ଅଲଗା ସାଇଡ଼୍ରେ ଟିକେ ଥିଲା, ତ ସେ ଜାଗାକେ ନେଇ ଯାଇନ। ବହୁତ ହରବରିରେ କନୁ ବେଲେ କିନି ମା ସନ୍ତେଶ୍ୱରୀ ନେ ଟିକେ କରିଦେସି ବୋଲିକିରି କହିନି। ଆର୍ ଇ ଜାଗାରେ ଟିକେ ଗନୁ ଆର୍ ଦେଖିଲି ବେଲେ କିନି ଏଇ ଜାଗାର ମନ୍ଦିର ମୁଇଁ ନି ଦେଖିଥାଇ କିନି, ବେଲେ ସବୁଆଡ଼େ ଟିକେ ଦେଖିଦେମି ବୋଲି ଭାବିଥିନି। ହେଲେ କାଁ କରବ, ଏତ୍କି ଟାଇମ୍ ହେଇଯାଇଥିଲା ନ ଯେ କିନି ତାର୍ ମାନେ ହରବରି ହଉଥିନୁ ଘରକେ ଆସବାର୍ ଲାଗି। ତ ନାଇଁ ତ ଏଇ ଜାଗାରେ କିନି ଏଇ ଗାଁରେ ବୋଲ ତ ଏଇ ଗାଁରେ କିନି ଜଗନ୍ନାଥ ମନ୍ଦିର ବି ଅଛେ, ତ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି ନେକ୍ସଟ ଥର ଆସିଲେ। ମାନେ ଫାର୍ଷ୍ଟ ଟାଇମ୍ ଆସିଲି ଫ୍ରେଣ୍ଡ। ଆଉ କିନି ଦେଖନ୍, ଆମର ଦର୍ଶନ ସରିଗଲା ପରେ କିନି ଆସିଲା ବେଲେ ବି ଟ୍ରେନ୍ ଆଉ ଗଲା ବେଲେ ବି ଟ୍ରେନ୍, ତ ଏଟା ଅପେକ୍ଷା କରିଛୁଁ ଆମେ। ଆଉ ଏଠାନେ ମାଲଗାଡ଼ି ଯାଉଥିଲା ଫ୍ରେଣ୍ଡ। ଆଉ କିନି ଆମେ ଏଟା ପହଞ୍ଚି ଗନୁ ଶଙ୍କର ବୁଝି, ଯେନ୍ଟାକି ରାକ୍ଷୀ ମାନେ ଦେଖନ୍ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଥିଲା। ଆର୍ କିନି ରାକ୍ଷୀ ମାନେ ଦେଖିଲେ ବହୁତ ହି ଭଲ୍ ଲାଗ୍ସି ଦେଖିବେ। ତ ସମସ୍ତଙ୍କୁ ତ ଶୁଭେଚ୍ଛା ଜଣେଇଦେନି ନ, ମୋର୍ ଭାଇ ବହେନ୍ ମାନେ ସମସ୍ତେ ଭଲ୍ କରିଥିବେ, ଏନ୍ତା ତାର୍ ମାନେ ତିହାର ମାନୁଥିବେ ସବୁବେଲେ। ଭାଇ ବହେନ୍ର ରିସ୍ତା ଗୁଟେ ଏଇଟା ନ, ଯେନ୍ଟାକି ରାକ୍ଷୀପୂର୍ଣ୍ଣିମା।
ତ ମୁଇଁ ଆଶା କରୁଛେ ଆମର୍ ଭାଇ ବହେନ୍ ମାନେ ଭଲ୍ କରି ମାନିଥିବେ। ଆଉ ତ ଏଇନ କିନି ମିଠା କିଣବାର୍ ଥିଲା, ତ ଏଇଟା ଆସ୍ନୁ। ତ ଏଇଟା ଦେଖନ୍, କେନ୍ତା ସୁନ୍ଦର ସୁନ୍ଦର ମିଠା ମାନେ ଅଛେ ଫ୍ରେଣ୍ଡ। ତ ବହୁତ ଭେରାଇଟିର ମିଠା ଥିଲା ଆଜିକା, ମୁଇଁ ଦେଖିଲି ବେଲେ ବହୁତ ଭଲ୍ ଲାଗଲା ମିଠା ମାନେ। ତ କିନି ଆମେ ନେନୁ ବାଲ ବୁନ୍ଦି ନେନୁ ଫ୍ରେଣ୍ଡ। ଆଉ କିନି ବାଲ ବୁନ୍ଦି ତ ଆମର୍ ଫେଭରାଇଟ୍ ଏକା, ମତେ ବହୁତ ଭଲ୍ ଲାଗ୍ସି ବାଲ ବୁନ୍ଦିଟା। ତ ସେଥିର୍ଲାଗି କିନି ମୁଇଁ କହେନି ବାଲ ବୁନ୍ଦି ନେମୁ ବୋଲିକରି କହେନି, ତ ବାଲ ବୁନ୍ଦି ଏକା ଧରନୁ। ଆଉ ଏଇଟା ଦେଖନ୍, ଯେନ୍ଟା କିନି ଖାରାଟା ମାନେ ଖାଇବାଟା ଯେନ୍ଟା ଖାଇପାରିବେ ସମସ୍ତେ। ଆଉ ଏଇଟା କିନି ବୁନ୍ଦି ମାନେ ଥିଲା ଫ୍ରେଣ୍ଡ। ଆଉ ଏଇଟା ସମୋସା, ଯେନ୍ଟା କି ଦେଖିପାରୁଥିବେ ଆପଣମାନେ, ଖାଇବାଟା କେତେ ମସ୍ତ ମସ୍ତ। ତ ଏଇଟା କିନି ମୋର୍ ଭାଇକେ କହିନି ଟିକେ ସୁଟ୍ କରିଦିଅ ବୋଲିକରି କହିନି ବେଲେ ନି କହନ, ମୋର୍ ଭାଇଟା କେନ୍ତା କରି କରିଛେ ସୁଟ୍। ତ ଏଇଟା ତାକେ କହିନି କ୍ୟାମେରା ନି ହଲାବୁ ରେ ବାବୁ ବୋଲିକିରି କହିଥିନି, ହେଲେ କିନି ଥରେ କରେ କରିଥିନି କିନି ବେଲେ ତାର୍ ମାନେ ହଲେଇ ଦେଇଥିଲା କିନି। ତ ଦେଖରେ ଭାଇ, ଭଲ୍ କରି ଟିକେ କରିଦେବୁ ବୋଲିକିରି କହିନି ଫ୍ରେଣ୍ଡ। ଆଉ ମୁଇଁ ଆସିଗନି ଘର୍ ଏବେ, ଆର୍ କିନି ମତେ ଦେଖିପାରୁଥିବେ କେନ୍ତା ଦିଶୁଛେ ମୋର୍ ମୁହଁ କାନ୍। ତ ଏବେ କିନି ଆମର୍ ବେଲେ ରାକ୍ଷୀ ପିନ୍ଧା ହେବା, ତ ମୋର୍ ପିଲାମାନକେ ରାକ୍ଷୀ ପିନ୍ଧାବେ ଆମର୍ ନନୀ। ତ ଆପଣମାନଙ୍କ ସାଙ୍ଗେ ସେଟା ସେୟାର କରମି ଫ୍ରେଣ୍ଡ। ତ ଦେଖମା ଛୁଆମାନଙ୍କର କେନ୍ତା ରାକ୍ଷୀ ପିନ୍ଧା। ଆଉ ନା ରାକ୍ଷୀ ପିନ୍ଧବ, କାଣା ଦେବୁ, କାଣା ଦେବୁ? କିଛି ନେଇ ବୋଲିଛେ। ତ ମୁଇଁ ତାର୍ ଲାଗି ଯାଇଥିନି ଚୁଡ଼ି ଆନବାର୍ ଲାଗି ଫ୍ରେଣ୍ଡ, ଆଉ ଚୁଡ଼ି ନେଇ ପାଇନି। ସେ କହିଥିଲା ମତେ ଚୁଡ଼ି ଦେବ ବୋଲିଥିଲା। ଦୁଇ ଠାନ୍କେ ଗନୁ, ଫିର୍ ବି କିନି ତାର୍ ହାତର ଚୁଡ଼ି ନି ମିଲଲା। ଆର୍ ମତେ ଥିଲା ଯେ ସେଟା ଭଲ୍ ନି ଲାଗଲା। ତ ତାକେ ମୁଇଁ କହିଛେ ନୂଆଖାଇରେ ତ ଦେଇଦେମି ବୋଲିକରି କହିଛେ, ଆଉ ନୂଆଖାଇରେ ମିଲିଯିବା ତାକେ ଗିଫ୍ଟ। ତ ରିହାନର ବାପା କିନି ଖାଇ ନି କରି ଯାଇଥିଲେ, ମନ୍ଦିର ଯାଇଥିନୁ ବେଲେ କିନି କାଣା ଖାଇବା ପିଇବା କହ, ଖାଲି ପେଟେ ଯିବାକେ ପଡ଼୍ସି ଜାନିଛ। ତ ତାଙ୍କୁ ଟିକେ ଖାନା ଦେଇଦେମି ଏବେ। ଆଉ କିନି କାଣା ମା ରନ୍ଧା ରୁନ୍ଧି କରିଛନ୍ ଯେ ମୁଇଁ ଆପଣଙ୍କୁ ସେୟାର କରିଦେମି। ତ ଚାଲନ୍ ଫିର୍ ଯିମା। ଆଉ ଫ୍ରେଣ୍ଡ, ଇଟା ଦେଖୁନ୍, ଆଜି କିନି ସୁଖା ସୁଖା ରାନ୍ଧି ଦେଇଛନ୍ ମା, ଆର୍ ସୁଖା ଭାତ, ତ ଖାଇଲା ବେଲେ ମୁସ୍କିଲ ହେଇଯିବା। ଆଉ ତ ଏଇଟା ମୋର୍ ପିଲା ପିଉଛେ ପାଣି। ତ ଏଇଟା ଦେଖିପାରୁଥିବେ, ମୋର୍ ଝିଅଟା ରେଡ଼ି ହେଇଗଲାନ ତା ଦାଦାକେ ପିନ୍ଧାବା ରାକ୍ଷୀ। ତ ମୋର୍ ରିହାନ ବି କେନ୍ତା ପୁରା ଆରାମରେ ଠିଆ ହେଇଛି ଦେଖିପାରୁଥିବେ। ତ ସେ କିନି କାଁ ହେଲା ଯେ ତାର୍ ବହେନ କିନି ଟିକେ ଟିକେ କରି ଲାଗୁଥିସି ନା ଫ୍ରେଣ୍ଡ, ଆଉ କି ଦୁଇ ଜଣ କିନି କେବେ ବି ନି ପଟନ୍। ତ ଭଗବାନ କରୁନ୍ ଯେ ସବୁବେଲେ ଏନ୍ତା ପଟି କରି ରଟି କରି ଥାଉନ୍। ଆର୍ କିନି ତାର୍ ମାନେ ବଡ଼୍ ହେଲେ ମେନଲି କଥା, ଯେତେବେଲେ ବଡ଼୍ ବଡ଼୍ ହେଇଯିବେ ଯେତେବେଲେ କିନି ସେତେବେଲେ ହିଁ ତାର୍ ମାନେ ବୁଝିପାରବେ ନିଜର୍ ଭାଇ ବହେନର ରିସ୍ତା କାଣା ଏ ଯେ। ତ ଏଇଟା କିନି ଦେଖ, କେତେ ସୁନ୍ଦର ହିସାବେ ମୋର୍ ଝିଅଟା କରୁଥିଲା। ଆର୍ କିନି ତାର୍ ମାନେ କିଛି ବି ତାର୍କେ ଗିଫ୍ଟ ନି ଦେଇ, ଫିର୍ ବି କିନି ତାର୍ ମନ୍କେ ଖରାପ ନି କରି, ଠିକ୍ ଅଛେ ମା ଆନିଦେବ, ତମେ ନୂଆଖାଇକେ ଆନିଦେବ ବୋଲିକିରି କହେଲା। ତ ମତେ ଭଲ୍ ଲାଗଲା ସେଟା। ତ ମୁଇଁ ନେକ୍ସଟ ଥର ଆନି ଦେଇଥିଲି ଫ୍ରେଣ୍ଡ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିନି, ଯେନ୍ଟାକି ଫ୍ରକ୍ ଗୁଟେ ଆନିଥିଲି, ବହୁତ ହି ସୁନ୍ଦରଟା। ହେଲେ କାଁ କରବ କହନ, ଖାନା ପିନା ତାର୍ ଠିକ୍ ନେଇ ଯେ କିନି ସେ କେତେବେଲେ ବି ମୋଟା ସୁଟା ନି ହେବାର୍। ଆର୍ ଦେଖିପାରୁଥିବେ କେତେ ପତଲି ଅଛେ ଯେ, ଆର୍ ମୋର୍ ପିଲାକେ ବି ଆପଣମାନେ ଦେଖିପାରୁଥିବ କେତେ ମୋଟା ଅଛେ। ତ ଏଇଟା କିନି ପିନ୍ଧାଲା ଆଉ କିନି ମୁଇଁ ପିନ୍ଧମି ନି ଯା, ତୁଇ ବାନ୍ଧି ଜାନୁ ବୋଲିକରି କହେଲା। ଆଉ ସେ ନିଜେ ହିଁ ତାର୍ ମାନେ ଖସରି ଦେଲା। ଆର୍ କିନି ଦେଖ ମିଠା ଖଉଛେ। ତ ତାହାକେ କହନୁ ଡେବ୍ରି ହାତେ ଖଉଛୁ କାଁ ବୋଲିକରି କହିନୁ ବେଲେ କିନି ସେଟା ଭୁଜିନି ହାତେ ନଡ଼ିଆକେ ଧରେଇ ଦେଲା। ଏବେ ଛୋଟ ବାବୁକେ ପିନ୍ଧାମି ବୋଇଲା ବେଲେ କିନି ସେ ଛୋଟ ବାବୁଟା ବିଲକୁଲ ବି ନି ପିନ୍ଧା ବୋଲୁଥିଲା, ଆର୍ କିନି ନାଇଁ ନାଇଁ ବୋଲୁଥିଲା। ଆଉ କିନି ସେ ମାମ୍ ଖାଇମି ଖାଲି ବୋଲୁଥିଲା, ଯେନ୍ଟାକି ମିଠା। ତ ସେଟା ମିଠା ଦେଲା କି ସେ ଛିନଲା ତ କିନି କହେଲା କି ଭର୍ତ୍ତି କରି ପିନ୍ଧେଇଦେମି ଗୋ ମା ଦେଖ ବୋଲିକରି କହେଲା ମତେ। ଆର୍ କିନି ତାର୍ ମାନେ ରାକ୍ଷୀକେ ନେଲା ଆଉ କିନି ଏନ୍ତା ପିନ୍ଧାବାର୍ ଲାଗି କୋସିସ୍ କଲା, ଫିର୍ ବି କିନି ତାର୍ ମାନେ ସେ ବିଚରାଟା ନେଇ ବୋଇଲା ଯେ କିନି ଠିକ୍ ଅଛି ଲଗେଇଦେ ଲଗେଇଦେ ବୋଲିକରି କହେଲା। ରିହାନ ଜବରଦସ୍ତି ହାତ୍କେ ଧରିଦେଲା, ତ ସେ ନି କହନ କେନ୍ତା ହେଲା। ତ ଏଇଟା କିନି ଫଟୋ ମାନେ ଖିଚିବାର୍ ଲାଗି କିନି ତାର୍ ମାନେ ମୁଇଁ କହିଲି ଠିକ୍ ସେ ଠିଆ ଉଠରେ ବୋଲିକରି କହିଲି ବୋଲେ କିନି ଏଇଟା ଠିଆ ହେଇଛନ୍ ଦୁଇ ଜଣ, ଦେଖିପାରୁଥିବେ ମୋର୍ ମଟୁ ଆର୍ ପତଲୁ ଦୁଇ ଜଣ। ଆଉ ତ ଏଇଟା କିନି ମୋର୍ ବହେନ୍ ଯେତେବେଲେ ଦାଦାକେ ମାନଙ୍କୁ ପିନ୍ଧାଲା ନିକା ସେତେବେଲେ ଟିକେ ସୁଟ୍ କରିଦେନି। ତ ଏଇଟା ଦେଖନ୍, ଦାଦାମାନେ ଅଛନ୍ ଏଠାନେ, ଆଉ ଗୁଟେ ଦାଦା ନେଇନ, ତ ସେମାନେ କାମ୍ ଯାଇଥିଲେ ଫ୍ରେଣ୍ଡ, ତ ଆସି ନି ପାରିଲେ ବୋଧେ। ଆଉ ମୁଇଁ ନେଇ ପଚରେନ କେନ୍ତା ନି ଆସିଲେ ବୋଲିକରି। ଆଉ କିନି ତିନିଟା ଦାଦା ନ ଥିଲେ, ଯେନ୍ଟାକି ମୋର୍ ବହେନଟା ପିନ୍ଧଉଛେ ଦେଖିପାରୁଥିବେ। ଆଉ କିନି ଭିଡ଼ିଓଟା ବହୁତ ଲମ୍ବା ହେଇଥିଲା, ତ ସେଥିଲାଗି ସ୍ପିଡ଼ କରିଦେଇଛେ। ତ ଏଇଟା ଦେଖନ୍, ଆଜିର ଯେତେ ବି ତାର୍ ମାନେ ଭାଇ ବହେନର ରିସ୍ତା ଅଛି ଆପଣଙ୍କ ସାଙ୍ଗେ ସେୟାର କରିଦେମି, ଯେନ୍ଟାକି ମୋର୍ ବହେନ୍ ପିନ୍ଧଉଛେ ଦାଦା ମାନକେ। ଆଉ କିନି ଦେଖିପାରୁଥିବେ, ତ ଗୁଟେ ନାଇଁ ଆଉ ଦୁଇଟା ଦାଦା ନେଇନ, ସରି। ତ ଯେନ୍ଟାକି ମୋର୍ ଏଇଟା ହଉଛନ୍ ମୋର୍ ବଡ଼ମାର ପୁଅମାନେ, ଆଉ କିନି ଆଉ ଦୁଇଟା ଏକା ନେଇନ। ତ ଫ୍ରେଣ୍ଡ, ମୁଇଁ ତାର୍ ମାନେ ସେମାନେ ରହବାର୍ ନି କିନି ବେଲେ କିନି ଇ ଜାଗାରେ ମୁଇଁ ତାହାକୁ ଟିକେ ପାସରି ଦେଇଥିଲି। ତ ଏଇଟା ମୋର୍ ପିଲା ନି କନ ଇଆଡ଼େ ସିଆଡ଼େ ହେଇଯାଉଥିଲା, ଆର୍ କିନି ମାମା ମାନେ ପିନ୍ଧୁଛନ୍ ବୋଲିକିନି ଖୁସି ହେଇଯାଉଥିଲା। ସେ ବି କିନି ଦେଖ ମାନେ ଇନକେ ଆସିଲା କି କିନି ମୁଇଁ ବି ପିନ୍ଧିବି ବୋଲିକରି କିନି ତାର୍ ମାନେ ଇଚ୍ଛା କରୁଛେ। ତ ଘରେ ଥିଲା ବେଲେ ସେ ବିଲକୁଲ ବି ନି ପିନ୍ଧେ ବୋଲୁଥିଲା, ଆର୍ ଇନକେ ଆସିଲା କେ କିନି ଦେଖନ୍ ସମସ୍ତେ ତ ପିନ୍ଧୁଛନ୍ କିନି ବେଲେ ଭାବିଥିବା ମୁଇଁ ହଲା ପିନ୍ଧସି ବୋଲିକରି ଭାବିଥିବା। ଆଉ ତ ଏଇଟା ଦେଖନ୍, ଦାଦା ଖୁଆଇଦେଲେ ମିଠା ଯେନ୍ଟାକି ମୋର୍ ବହେନ୍କେ।
ତ ମୋର୍ ଦାଦା କିନି କମେଡ଼ି କରିଦେଲେ, ମୁଇଁ ତ ମିଠା ନି ଖୁଆରେ ବାବୁ, ମୋର୍ ମିଠା ବୋଲିକରି କହିଲେ। ତ ମତେ ସେଟା ହସା ଲାଗିଗଲା। ଠିକ୍ ଅଛେ, ଖାଇଥା ଆର୍ ମତେ କିନି ଆରାମରେ ଡ୍ରେସ୍ ଶାଢ଼ୀ କିଣିଦେବୁ ବୋଲିକରି କହିଲା। ତ ହଁ, ଠିକ୍ ଅଛେ, ମୁଇଁ ତ ନୂଆଖାଇକେ କିଣିଦେମି, ତୋର ଗିଫ୍ଟଟା ମିଳିଯିବା ବୋଲିକରି କହୁଥିଲେ ଦାଦା ଘରେ। ତ ଏଇଟା କିନି ମୋର୍ ମା ପିନ୍ଧଉ ଦଉଛନ୍ ଦେଖନ୍ ମୋର୍ ପିଲାକେ ରାକ୍ଷୀ। ତ ସେ ପିନ୍ଧିଥିଲା ରାକ୍ଷୀକେ କିନି ସେ ଘିଚିଦେଲା ଆର୍ କିନି ଏଇଟା ମୋର୍ ମାକେ ଦେଇ ଦେଇଥିଲା। ତ ଏଇଟା କିନି ପିନ୍ଧ ପିନ୍ଧ ବୋଲିକରି ହାତ୍କେ କେନ୍ତା ନେଉଛେ ଦେଖିପାରୁଥିବେ। ଆର୍ ଇନ ଦେଖନ୍, ଆଉ ଗୋଟେ ଦାଦା ଏଡ଼୍ ହେଇଗଲିନ। ଆଉ ଏଇଟା କିନି ସମସ୍ତଙ୍କୁ ଟିକେ ସୁଟ୍ କରିଦଉଥିନି, ଏଇଟା ସ୍ମୃତି ରହିଯିବା କିନି, ସେଥିଲାଗି ସମସ୍ତଙ୍କରଟା ମାନେ ସୁଟ୍ ଟିକେ କରିଦଉଥିନି ଫ୍ରେଣ୍ଡ। ଆଉ ଦେଖିପାରୁଥିବେ ପୂଜା ସାମାନ। ଆଉ କିନି ଆସିଗନୁ ଆମର୍ ଘର୍। ତ ଏଇଟା କିନି ମୋର୍ ବନି ପିନ୍ଧଉଛେ ଦେଖ, ପିନ୍ଧାବା ଲାଗି ରେଡ଼ି କରୁଛେ ଯେନ୍ଟାକି ତ ତାର୍ ଦାଦା ମେନକେ। ଆଉ ତ ସେ କିନି ନି କହନ ପୁରା ଚୁଲବୁଲିଟା ଗୋଟେ ଦେଖିପାରୁଥିବେ ଆପଣମାନେ ବି। ଆଉ କିନି ସେ ଛୁଆ ମାନକେ ବହୁତ ପ୍ୟାର କରସି, ଛୁଆମାନକେ ମେନଲି ତ ଆମର ଛୁଆମାନକେ ବହୁତ ହି ପ୍ୟାର କରସି। ତ ଏଇଟା ଦେଖନ୍, ଆଘ ପହିଲା କିନି ଦାଦା ପିନ୍ଧିଲେ, ଦାଦା ପିନ୍ଧି ସାରିଲା ପରେ କିନି ରିହାର ବାପାକେ ପିନ୍ଧଉଛେ ସେ। ତ ଏଇଟା କିନି କାଁ ହେଲା ଯେ ତାର୍ ବତିଟା ଲିଭି ଲିଭି ଯାଉଥାଏ, ତ ସେ ବହୁତ ଥର ତାର୍ ମାନେ ଟ୍ରାଏ କରୁଥିଲା ଜଲାବାର୍ ଲାଗି, ହେଲେ କିନି ବହୁତଟେ ଘି ହେଇଯାଇଥିଲା କିନି, ସେଥିର୍ଲାଗି ସେ ବଲଦାଟା କିନି ପଡ଼ିଯାଏ। ବେଲେ କାଁ କର୍ବା କହନ୍, ଯେତେବେଲେ ବି ଉଠାମି ଆର୍ ଥାଲିକେ ଯେତେବେଲେ କିନ୍ଧାମି ବୋଇଲେ କିନି ସେତେବେଲେ କାଁ ହେଲା ଯେ ଲିଭି ଯାଉଥିଲା। ତ ଏଇଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର ହିସାବରେ ପୂଜା ପାଠଟା କରସି ଆର୍ ଭଲ୍ ଲାଗ୍ସି ତାରଟା ଦେଖିକରି ବି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ କିନି ସେମାନେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ତ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚି ପାରବା ଆର୍ ଏନ୍ତା ହିଁ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମିଲବା। ତ ଆଜିର ଭିଡ଼ିଓ ଏତ୍କି ଫ୍ରେଣ୍ଡ ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ବିଲକୁଲ ବି ନାଇଁ ପାସରିବେ। ରହିଲି, ବାଏ।